ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ କାଟିବେ 3 ଦିନ। ନିର୍ବାଚନୀ ପ୍ରତିଶ୍ରୁତି ସହିତ ସରକାରୀ ଯୋଜନାର କରିବେ ସମୀକ୍ଷା। ୟା ସହ ବିଜେପି ସାଂସଦ ଓ ବିଧାୟକଙ୍କର ରିପୋର୍ଟ କାର୍ଡ ବି ପରଖିବେ। ସାଂସଦ ଓ ବିଧାୟକମାନେ ପ୍ରଧାନମନ୍ତ୍ରୀଙ୍କୁ ଦେବେ 6 ମାସର ସରକାରଙ୍କ ରିପୋର୍ଟ। ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ସାଙ୍ଗକୁ ସଂଗଠନର ସମୀକ୍ଷା ବି କରିବେ। ୟା ସହିତ ପାର୍ଟି ଅଫିସରେ କରିବେ ରାତ୍ରି ଭୋଜନ। 29 ତାରିଖ ଅପରାହ୍ନ 4ଟା 15ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ଆଉ ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ। ଏୟାରପୋର୍ଟରୁ ବାହାରି ସାଧାରଣ ସଭା ଆଉ ରୋଡ ଶୋ କରିବେ ପିଏମ୍ ମୋଦି। ଏବଂ ପ୍ରଧାନମନ୍ତ୍ରୀଙ୍କ ଏ 3 ଦିନିଆ ଓଡ଼ିଶା ଗସ୍ତ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସମୀକ୍ଷା କରିଛନ୍ତି। ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ଏସ୍ପିଜିର ବରିଷ୍ଠ ଅଧିକାରୀ, ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। 2 ଘଣ୍ଟାରୁ ଅଧିକ ସମୟ ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୋଦି। 29ରେ ଦଳୀୟ କାର୍ଯ୍ୟକ୍ରମ ସାରି 30 ତାରିଖରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଆରମ୍ଭ ପୂର୍ବରୁ ଆସିବେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ। 29 ତାରିଖ ମଧ୍ୟାହ୍ନରେ ପହଞ୍ଚିବେ ଗୃହମନ୍ତ୍ରୀ ଏବଂ ଭୁବନେଶ୍ୱରରେ ପହଞ୍ଚି ଡିଜି ସମ୍ମିଳନୀକୁ ଉଦ୍ଘାଟନ କରିବେ ଅମିତ ଶାହା।
ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା ହେବ। ସେଠି ଗୋଟେ ମିଟିଂର ଆୟୋଜନ ମଧ୍ୟ, ଏୟାରପୋର୍ଟ କ୍ୟାମ୍ପସ ଭିତରେ ଗୋଟେ ମିଟିଂ ସଭାର ଆୟୋଜନ ହେଉଛି। ସେ ସଭା ପରେ ସିଏ ଗଭର୍ଣ୍ଣର ଯିବେ, ରାଜଭବନ ଯିବେ। ରାଜଭବନରୁ ପୁଣି ସିଏ 6:30ରେ, 6:30ରେ ଏଠି ପହଞ୍ଚିବେ। ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ।
ଓଡ଼ିଶାରେ 3 ଦିନ ମୋଦି ଆଉ ଶାହା ରହିବା ପରେ ରାଜନୈତିକ ମହଲରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ମୋଦି ଆଉ ଶାହାଙ୍କ ଇଏ ଗସ୍ତ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି କରିପାରେ। ଗୋଟିଏ ପଟେ ବିଜେଡିରୁ ଦୁଇ ରାଜ୍ୟସଭା ସାଂସଦ ଛାଡ଼ି ବିଜେପିରେ ମିଶିବା, ଆଉ ଅନ୍ୟପଟେ ବିଜେଡିର ଗୋଷ୍ଠୀ କନ୍ଦଳ ଏକଦମ ତୀବ୍ର ହେବା ନୂଆ ଦିଶା ଦେଇପାରେ ରାଜ୍ୟ ରାଜନୀତିକୁ। କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା ଥିବାରୁ ବିଜେଡିର ଅସନ୍ତୁଷ୍ଟ ନେତା ଏବେ ବିଜେପି ମୁହାଁ। ଆଉ ମୋଦି ଶାହାଙ୍କର ଏହି ଗସ୍ତ ଏହାକୁ ଅଧିକ ଇନ୍ଧନ ଯୋଗାଇପାରେ।
ଖରାପ, ସମସ୍ତେ ଡେଇଁକିରି ଯାଉଛନ୍ତି, କେହି ରହିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ଡରିବେନି, କଣ କରିବେ? ଆଉ ଡରିକିରି ତାଟିଆ କାମୁଡ଼ିଲେ କାମୁଡ଼ିବେ। ପୁଣି ଥରେ ଦୋହରଉଛି ଆଜି ଯେ ବିଜୁ ଜନତା ଦଳ ଅତି କମ ଦିନ ଭିତରେ ଭାଙ୍ଗିବ, ରହିବ ନାହିଁ।
30 ଦିନ ରହୁନାହାନ୍ତି, କାହାର ଭୟ ଅଛି? ଆମେ ରାଜନୈତିକ ଦଳର ପ୍ରତିନିଧି, ଆମେ ବିରୋଧୀ ଦଳରେ। ଜଙ୍ଗଲରେ ଯିଏ ପିଲା ଜନ୍ମ କରେ ସେ କଣ ଡାହାଣୀକି ଡରେ? ଯିଏ ବିରୋଧୀ ଦଳ ରହେ ସେ ସରକାରଙ୍କୁ ଡରେ। ଭାଙ୍ଗିବାର ତ ସେମାନେ ବିଶ୍ୱାସ କରନ୍ତି, କିନ୍ତୁ ସେ ସବୁଦିନ ସେ କାମ ଦବନି, ତାଙ୍କୁ ବି ସେଇ ଦିନେ ୟାର ଶିକାର ହେବାକୁ ପଡିବ।
ତେବେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସେ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୀର୍ଘ ମିଆଦରେ ଯଦି ସରକାର ଗଢ଼ିବାର ଅଛି ବାର ବାର ଓଡ଼ିଶାରେ ବିଜେପିକୁ, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଫୋକସ୍ କରିବାକୁ ପଡ଼ିବ ଓଡ଼ିଶା। କିଛି ଏଭଳି ହିଁ ବାର୍ତ୍ତା ଦେଉଛି କି 30 ଦିନରେ ତିନି ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଖାସ କରି 29 ତାରିଖରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଯେଉଁ 2 ଘଣ୍ଟା ଧରି ବୈଠକ ରହିଛି?
ନିଶ୍ଚିତ ଭାବରେ ଆମେ କହିବା 2014 ମସିହାରୁ, 2014 କାହିଁକି, 2009 ମସିହାରୁ ଭାରତୀୟ ଜନତା ପାର୍ଟି ଫୋକସ କରୁଥିଲା ଓଡ଼ିଶା ଉପରେ। କୌଣସି ନା କୌଣସି କାରଣ ଯୋଗୁଁ ସକ୍ସେସଫୁଲ ହଉନଥିଲା ଏଠି ଶାସନ ବ୍ୟବସ୍ଥାକୁ ଆସିବା ପାଇଁ। ଏବଂ ଯେତେବେଳେ ଶାସନ ବ୍ୟବସ୍ଥାକୁ ଆସିଛି ଦଳ ଚାହୁଁଛି ଏଇ ଯୋଉ ମାନେ ସ୍ଥିତିକୁ ଆଉ ଟିକେ ସୁଦୃଢ କରିବା ପାଇଁ। ଆଜି ଯେତେବେଳେ ମାନେ ଆସୁଛନ୍ତି ଆପଣଙ୍କର ଅମିତ ଶାହା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏକ୍ଜାକ୍ଟଲି 27-28 ବର୍ଷ ତଳର କଥା ଗୋଟେ ସାମ୍ନାକୁ ଆସୁଛି, ନଜରକୁ ଆସୁଛି ବା ଆଖି ଆଗରେ ଉଦ୍ଭାସିତ ହେଉଛି। ଏକ୍ଜାକ୍ଟଲି ସେତେବେଳେ ଡ୍ରାଇଭର ସିଟରେ ବସିଥିଲେ ମନମୋହନ ସାମଲ, ଯିଏକି ବର୍ତ୍ତମାନ ସଭାପତି ଅଛନ୍ତି। ସେତେବେଳେ ବି ସେ ଡ୍ରାଇଭର ସିଟରେ ବସିଥିଲେ, ଅର୍ଥାତ୍ ସଭାପତି ଥିଲେ। ଯେମିତି ଶାହା ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଡି ଆସୁଛନ୍ତି, ସେତେବେଳେ ଘନ ଘନ ଗସ୍ତ ହଉଥିଲା ଅଟଳ ବିହାରୀ ବାଜପେୟୀ ଏବଂ ଏଲ.କେ. ଆଡଭାନୀଙ୍କର। ତ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ଜଣେ ଥିଲେ Home Minister cum Deputy Prime Minister। ସେତେବେଳେ ବି ଫୋକସରେ ଥିଲା ଓଡ଼ିଶା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସହିତ ଯେତେବେଳେ ମିଶିକରି ସେମାନେ ସରକାର କଲେ, ବିଜୁ ଜନତା ଦଳ ଧୀରେ ଧୀରେ ବିଜେପିକୁ ଡେସିମେଟ କରିଦେଲା, ଅର୍ଥାତ୍ ଶକ୍ତିହୀନ କରିଦେଲା, ଯାହା ଫଳରେ 2009 ପରଠାରୁ ଆପଣ ଦେଖି ସେମାନେ ଆଉ ଆସିପାରୁନଥିଲେ। ଆଜି ଯେତେବେଳେ ସେ ସୁଯୋଗଟି ଆସିଛି ଯେ ଯୋଉଗୁଟାକ ଭାରତୀୟ ଜନତା ପାର୍ଟି କହୁଥିଲା ପୂର୍ବୋଦୟ ଓଡ଼ିଶାରୁ ଆରମ୍ଭ ହବ, ଯେତେବେଳେ ଓଡ଼ିଶା ତାଙ୍କୁ ସେ ସୁଯୋଗ ପ୍ରଦାନ କରିଛି 20ଟି ଲୋକସଭା ସଦସ୍ୟ ଦେଇକିରି ଏବଂ ପାଖାପାଖି 78ଟି ଆପଣଙ୍କର ବିଧାନସଭା ସଦସ୍ୟ ଦେଇକିରି। ତ ସେମାନେ ଚାହୁଁଛନ୍ତି to further make build up over this foundation, ଯୋଉ ଫାଉଣ୍ଡେସନ ଆଗାମୀ 15-20 ବର୍ଷ ଧରିକିରି ଓଡ଼ିଶାକୁ ଗୋଟେ ସୁଶାସନ ଦବା ପାଇଁ ଚେଷ୍ଟା କରିବ।
ବଡ କଥା ହଉଛି ସାର୍, ଏହା ସ୍ୱୀକାର କରିବାକୁ ପଡିବ ଯେ କୋଉଠି ନା କୋଉଠି ଯଦି ଆମେ ଦେଖିବା, 2024ରେ ଏକ ପ୍ରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ଥିଲା, ବିଜେପି ହାୱା ଥିଲା ଏବଂ ଲୋକେ ଏକ ପ୍ରକାର ପରିବର୍ତ୍ତନ ଚାହିଁଥିଲେ, ଆଣ୍ଟି ଇନକମ୍ବାନ୍ସି ମଧ୍ୟ ଜୋରଦାର ଥିଲା।
ତ ନିଶ୍ଚିତ ଭାବରେ
ଇଏ ସବୁ ବାଦ ବି ତୃଣମୂଳ ସ୍ତରରେ ବିଜେପି ସଂଗଠନ ଯେତିକି ମଜବୁତ ହବା କଥା ହୋଇନାହିଁ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ପଡିବ, ଆହୁରି ସଶକ୍ତ କରିବାକୁ ପଡିବ ବୁଥ, ତା ଉପରେ ଫୋକସ କରିବେ କି ପ୍ରଧାନମନ୍ତ୍ରୀ ଯେତେବେଳେ ରିପୋର୍ଟ କାର୍ଡ ନେବେ, ପୁଣି ଟାସ୍କ ବି କିନ୍ତୁ ଦେଇକି ଯିବେ?
ବିଲକୁଲ, ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ ଯେ ସରକାର ବର୍ତ୍ତମାନ ସ୍ଥାପିତ ହୋଇଛି, ଅନେକ ଗୁଡିଏ ଆପଣ କହିପାରିବେ ହିଷ୍ଟୋରିକ ଷ୍ଟେପ ଆ ଭିତରେ ନେଇ ସାରିଛି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ବିଜୁ ଜନତା ଦଳ ଯୋଉ ହିସାବରେ ୱେଲ ଏଣ୍ଟ୍ରେନ୍ସଡ ହେଇକି ରହିଛି, ପୁରା ତାର ଜଡ ପୁରା ମାଟି ଭିତରକୁ ଯାଇଛି ଗ୍ରାମାଞ୍ଚଳରେ ଏବଂ ସହରର ବସ୍ତି ଅଞ୍ଚଳରେ ରହିଛି, ତାକୁ ଭାରତୀୟ ଜନତା ପାର୍ଟି ତାକୁ ଉଖାଡି ଫିଙ୍କିବା ପାଇଁ ହେଲେ ତାକୁ ବହୁତ ପରିଶ୍ରମ କରିବାକୁ ପଡିବ। ଗୋଟେ କିଛି ଲୋକଙ୍କର ଯୋଉ ରାଜନୈତିକ ଲୟାଲିଟି ଥାଏ, ଆନୁଗତ୍ୟ, ଆଉ ଗୋଟେ ପାର୍ଟିକୁ ଏତେ ସହଜରେ ଯାଏ ନାହିଁ। ସେମାନେ ଯେହେତୁ ଦୀର୍ଘ 27 ବର୍ଷ ଧରିକିରି ବିଜୁ ଜନତା ଦଳ ସହିତ ରହିଛନ୍ତି, ସେଠୁ ଯଦି ସେମାନେ ଆଣିବାକୁ ଚାହିଁବେ, ସେ ତୃଣମୂଳ ସ୍ତରର କର୍ମୀ ହୁଅନ୍ତୁ ବା ନେତା ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତାହେଲେ ସେମାନଙ୍କ ଭିତରେ ବିଶ୍ୱାସ ଜନ୍ମେଇବାକୁ ପଡିବ ଯେ ଭାରତୀୟ ଜନତା ପାର୍ଟି ଯିଏ ବର୍ତ୍ତମାନ ଶାସନକୁ ଆସିଛି, ଆସନ୍ତା ଦିନରେ ଏ ଅନେକ ଭଲ କାମ କରିବାର ଅଛି ଏବଂ ଦୃଢତାର ସହିତ କହିବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ଅଟକାଇବାକୁ ଚାହିଁବି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା କେବଳ ଓଡ଼ିଶା ଆସିବେ 30 ଦିନରେ 3 ଥର, ବରଂ 2 ଘଣ୍ଟା କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ। ଏ ବୈଠକରେ କଣ ଗୁରୁମନ୍ତ୍ର ଦେବେ ଏବଂ ରିପୋର୍ଟ କାର୍ଡ ଦେଖିକି ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ହେବେ ନା ନାହିଁ, ଇଏ ସମସ୍ତ କଥାର ମାନସ ମନ୍ଥନ ନିଶ୍ଚିତ ରୂପେ ବିଜେପିର ନେତାମାନଙ୍କ ଭିତରେ ଚାଲିଥିବ। ଓକେ, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ବିରଞ୍ଚି ତ୍ରିପାଠୀଙ୍କ ସହିତ ଚେଷ୍ଟା କରୁଛୁ, କାହିଁକିନା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା, ପଞ୍ଚାୟତ କଥା କୁହନ୍ତୁ, ସମବାୟ କଥା କୁହନ୍ତୁ, କୋଉଠି ନା କୋଉଠି ଇଏ ନିର୍ବାଚନ ଜିତିବାକୁ ପଡିବ, କାହିଁକିନା ଆମେ କହିପାରିବା ଯେ ବିଜେପି ସିନା ସରକାରକୁ ଆସିଛି, ଯେମିତିକି ମୁଁ କହୁଥିଲି ଯେ ଗାଁ ଗାଁରେ, ବୁଥ ବୁଥରେ, ପଞ୍ଚାୟତ ସ୍ତରରେ ସ୍ଥିତିକୁ ମଜବୁତ କରିବାକୁ ହେଲେ ଆପଣଙ୍କୁ ପୌର, ପଞ୍ଚାୟତ ଏସବୁ ନିର୍ବାଚନକୁ ଜିତିବାକୁ ପଡିବ।
ଦେଖନ୍ତୁ, ଶାସନ ବ୍ୟବସ୍ଥାକୁ ଆସିଲେ ଯୋଉ ଯାହାର ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତି, ସାଧାରଣତଃ ଆପଣ ସେଇ ଦଳ ସହିତ ତୃଣମୂଳ ସ୍ତରର କର୍ମଚାରୀ ମାନେ କର୍ମକର୍ତ୍ତା ମାନେ ଯୋଡି ହେଇଯାଆନ୍ତି। ବର୍ତ୍ତମାନ ଯଦି ବିଜୁ ଜନତା ଦଳର ପ୍ରେଜେଣ୍ଟ ପୋଜିସନ ଦେଖିବା ବା ପ୍ରେଜେଣ୍ଟର ତାଙ୍କର ଯାହା ଷ୍ଟାଟସ ଅଛି ଦେଖିବା, ତ ବର୍ତ୍ତମାନ ତୃଣମୂଳ ସ୍ତରରେ ଯୋଉମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ଉପର ସ୍ତରରୁ ତାଙ୍କୁ ଯୋଉ ପ୍ରୋତ୍ସାହନ ମିଳିବା କଥା, ସେମାନଙ୍କୁ ଯୋଉ ପ୍ରେରଣା ମିଳିବା କଥା, ସେ ପ୍ରେରଣାର ସ୍ରୋତ କୌଣସି ନା କୌଣସି ଜାଗାରେ ଅଟକି ଯାଇଛି ଏବଂ ଦ୍ୱିତୀୟ ଧାଡିର ନେତା ନାହାନ୍ତି, ତୃତୀୟ ଧାଡିର ନେତା ବର୍ତ୍ତମାନ ବିଚ୍ଛୁରିତ ଅବସ୍ଥାରେ ଅଛନ୍ତି। ତେଣୁକରି ଯୋଉମାନେ ଆମେ ଦେଖୁଛେ, ଯାହା ବାଲେଶ୍ୱରରେ ଦେଖୁଛେ, ଯାହା ଧର୍ମଶାଳାରେ ଦେଖୁଛେ, ଯାହା ପାରାଦୀପରେ ଦେଖିଲେ, ଯାହା କେନ୍ଦୁଝରରେ ଦେଖୁଛେ, ଯାହା ରାୟଗଡାରେ ଦେଖୁଛେ, ଯୋଉଠି ଅନେକ ସଂଖ୍ୟାରେ ଆପଣଙ୍କର ତୃଣମୂଳ ସ୍ତରର କର୍ମକର୍ତ୍ତା ଆସି ଭାରତୀୟ ଜନତା ପାର୍ଟି ସହିତ ଯୋଡି ହେଉଛନ୍ତି। ଏଇଥିପାଇଁ ଯୋଡି ହେଉଛନ୍ତି, ସେମାନେ ଯୋଉ ଦିଶା ନିର୍ଦ୍ଦେଶ ପାଇବା କଥା ନିଜର ନେତୃତ୍ୱ ପାଖରୁ, ଯୋଉ ସ୍ଥାନୀୟ ନେତା ହୁଅନ୍ତୁ ବା ରାଜ୍ୟ ସ୍ତରର ଯୋଉ ନେତାମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ଫ୍ରାଗମେଣ୍ଟେଡ, ତା ଭିତରେ ସମ୍ପୂର୍ଣ୍ଣ ବିଚ୍ଛୁରିତ ହେଇକି ରହିଛି। କୋଉ ନେତା ଦଳର ମାନେ ମୁଖ୍ୟ କର୍ମକର୍ତ୍ତା ତାକୁ ଲୋକ ଜାଣି ପାରୁନାହାନ୍ତି ତୃଣମୂଳ ସ୍ତରରେ। ତ ସେମାନେ ଯେତେବେଳେ ଜାଣୁଛନ୍ତି
ଆଚ୍ଛା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ମନରେ ଇଏ ପ୍ରଶ୍ନ ଆସୁଛି ନା ନାହିଁ ଯେ ଗୋଟିଏ ପଟେ ବିଜେଡିର ଗୋଷ୍ଠୀ କନ୍ଦଳ ଏତେ ତୀବ୍ର, ପ୍ରତିଦିନ ଆମେ ଶୁଣୁଛେ ବିଜେଡିର ବରିଷ୍ଠ ନେତାମାନଙ୍କର କ୍ଷୋଭ। ଓକେ, ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ ମୁଁ ତାହେଲେ ସେଇ ପ୍ରତିକ୍ରିୟାଟି ନେବାକୁ ଚାହିଁବି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିବେ, ଅର୍ଥାତ୍ 29 ତାରିଖ, 29, 30, 1ରେ ଓଡ଼ିଶାରେ ରହଣି, 2 ଘଣ୍ଟା କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ, ଏ ସମୟରେ ଆମେ ଦେଖିବୁ କି ଆଉ କିଛି ବଡ ନେତା ଅନ୍ୟ ଦଳରୁ ସାମିଲ ହେବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ରାଜନୈତିକ ଦଳର ବ୍ୟକ୍ତି ସାମିଲ ହବା ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ହେଇନାହିଁ।
ସାର୍, ସାମିଲ ହେବେ ମାନେ ବିଜେପିର ହାତ ଧରିବେ?
ସେ କୌଣସି ପ୍ରକାର ହବାର ନାହିଁ। ଦେଖନ୍ତୁ, ବିଜେପିର ହାତ ଧରିବା ପାଇଁ ବିଜେପିର ଅନ୍ୟାନ୍ୟ ଯୋଉ ସାଂଗଠନିକ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ହୁଏ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସଭାରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ କୌଣସି ଅନ୍ୟ ଦଳର ରାଜନୈତିକ ବ୍ୟକ୍ତିତ୍ୱ ଭାରତୀୟ ଜନତା ପାର୍ଟିରେ ମିଶିବା ନାହିଁ।
କୌଣସି ନୂଆ ସମୀକରଣ ଆଗକୁ ହେବାକୁ ଯାଉନି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ସମୀକରଣରେ ବିଶ୍ୱାସ କରେ ଯେ ଯୋଉ ଦାୟିତ୍ୱ ତାକୁ ମିଳିଛି ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବ, ଦେଶକୁ ପରମ ବୈଭବଶାଳୀ କରିବ। ଓଡ଼ିଶାର ଦାୟିତ୍ୱ ମିଳିଛି, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବ।
ଏ ହେଉଛି ଭାରତୀୟ ଜନତା ପାର୍ଟିର ସମୀକରଣ।
ବିକଶିତ ଓଡ଼ିଶା କରିବା ଯଦି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଭାରତୀୟ ଜନତା ପାର୍ଟିର ଏହା ବି ଲକ୍ଷ୍ୟ ଥିବ ଦୀର୍ଘ ସମୟ ଧରିକି ଶାସନ ଗାଦିରେ ରହିବା, ସରକାରରେ ରହିବା ଏବଂ ତା ଉପରେ ପ୍ରଧାନମନ୍ତ୍ରୀ ଫୋକସ୍ କରିବା ପାଇଁ ଏ କାର୍ଯ୍ୟକର୍ତ୍ତାଙ୍କ ବୈଠକ କି ଯେ 6 ମାସ ଭିତରେ କଣ କରିଛ ମତେ ଆଗେ ରିପୋର୍ଟ ଦିଅ, ଆଉ ପୌର ଯଦି ଆମେ ଦେଖିବା ପଞ୍ଚାୟତ ୟାକୁ ସବୁ କେମିତି ଜିତିବ ସେ ନେଇ ଟାସ୍କ ବି ନିଅ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଦୀର୍ଘ ଦିନର ସାମାଜିକ ଜୀବନ ଏବଂ ରାଜନୈତିକ ଜୀବନ ରହିଛି। ସେ ଦିନ ସେ ରାଜନୈତିକ ଜୀବନରେ ସେ ଯାହା କାର୍ଯ୍ୟକର୍ତ୍ତାଙ୍କୁ କାମ ଦିଅନ୍ତି, ତାର ହିସାବ ମଧ୍ୟ ସେ ନିଅନ୍ତି। ସେ ଦୃଷ୍ଟିରୁ ଯେ କେବଳ ଓଡ଼ିଶା ଆସିଲେ ହିସାବ ନେବେ ସେ ପ୍ରକାର କଥା ନୁହଁ, ଦିଲ୍ଲୀରେ ରହିକରି ମଧ୍ୟ ହିସାବ ନେଇପାରିବେ। କିନ୍ତୁ କଥା ହଉଛି, ଆଜି ଦିନରେ ଓଡ଼ିଶାକୁ ଗୋଟେ କାମ ମିଳିଛି, ସୌଭାଗ୍ୟ ଓଡ଼ିଶାର କଥା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜି କନଫରେନ୍ସ ହଉଛି ଏବଂ ଯୋଉ ପ୍ରକାର ଭାବରେ ବିଶେଷ କରି ବାମପନ୍ଥୀ ଆତଙ୍କବାଦ ହଉ କିମ୍ବା ଅନ୍ୟ ମୌଳିକବାଦ କାରଣରୁ ଯୋଉ ଆତଙ୍କବାଦ ଚାଲିଥିଲା, ଯାହା ଧୀରେ ଧୀରେ ସମାପ୍ତ ହେବା ପାଇଁ ଯାଉଛି, ସେଇ କାମର ମୁଣ୍ଡି ମାରିବା ପାଇଁ, ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପରେ ଆତଙ୍କବାଦରୁ ମୁକ୍ତ କରିବା ପାଇଁ ବିଶିଷ୍ଟ ଯୋଜନା, ବିଶେଷ ଯୋଜନା ଏ କାର୍ଯ୍ୟକ୍ରମରେ ହବ, ଯାହା
ସାର୍, ବିରୋଧୀ କହୁଛନ୍ତି ବିଜେପିର କାର୍ଯ୍ୟ ହେଲା, ଉଦ୍ଦେଶ୍ୟ ହେଲା ଅନ୍ୟ ଦଳକୁ ଭାଙ୍ଗିବା, ବିଜେଡିକୁ ଭାଙ୍ଗିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ପାରିବେନି।
ଦେଖନ୍ତୁ, ବିଜେଡି କି ଆମେ ଭାଙ୍ଗିବାର ଆବଶ୍ୟକତା ନାହିଁ। ବିଜେଡି କୌଣସି ବିଚାରଧାରା ଉପରେ ଗଠିତ ହେଇଥିବା ରାଜନୈତିକ ଦଳ ନୁହଁ। ତେଣୁ ତାସ ଘର ଭାଙ୍ଗିଲା ପରି ସେ ଦଳ ଭାଙ୍ଗିଯିବ। ଆପଣ ଦେଖୁଛନ୍ତି, ଲୋକସଭାରେ ସେମାନେ ଶୂନ ହେଇଛନ୍ତି, ରାଜ୍ୟସଭାରୁ ଦୁଇ ଦୁଇ ଜଣ ସାଂସଦ ଇସ୍ତଫା ଦେଇ ସାରିଲେଣି। ତେଣୁ ଏଇଥିରୁ
ପ୍ରଧାନମନ୍ତ୍ରୀଙ୍କର ଅଧିକ ଓଡ଼ିଶାକୁ ଫୋକସ୍ କରିବା, ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବା, 30 ଦିନରେ କୁହାଯାଉଛି 3 ଥର ଗସ୍ତରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ହୁଏତ ଆଗକୁ ଯେତେବେଳେ ଆସିବେ ବି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିପାରନ୍ତି। ତ ଇଏ ଉପରେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏ ଅନୁମାନ ବି କରାଯାଉଛି ଯେ ବିଜେଡି ଅଧିକ ଛିଡି ଛିଡି ଯିବ, ବିଜେପି ଅଧିକ ଯୋଡି ହେଇଯିବ। ମୋର ପ୍ରଶ୍ନର ଉଦ୍ଦେଶ୍ୟ ମଧ୍ୟ ଆପଣ ବୁଝିପାରୁଥିବେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ନାଇଁ, ଦେଖନ୍ତୁ, ଆମେ କାହାର ଛିଡିବା ଉପରେ ବିଶ୍ୱାସ କରୁନାହୁଁ। ଭାରତୀୟ ଜନତା ପାର୍ଟି ଆଗକୁ ବଢିବା ଦରକାର, ସେ ଦୃଷ୍ଟିରୁ ଆମେ ଚେଷ୍ଟିତ ଅଛୁ। ଭାରତୀୟ ଜନତା ପାର୍ଟିକୁ ଯୋଉ ଦାୟିତ୍ୱ ମିଳିଛି ଓଡ଼ିଶାର ସେବା କରିବା ପାଇଁ, ଦେଶର ସେବା କରିବା ପାଇଁ, ନିଷ୍ଠାର ସହିତ ସେ କଥା କରୁଛୁ। ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନଥିଲା ତାହା ଓଡ଼ିଶାର ବିକାଶ ପାଇଁ ଆମେ କରିବୁ। ଯାହା ଦେଶରେ ହେଇନଥିଲା ତାହା କରୁଛୁ ଏବଂ କରିବୁ ମଧ୍ୟ। ଏବଂ ଦେଶକୁ ପରମ ବୈଭବଶାଳୀ କରିବା, ବିକଶିତ ଭାରତ କରିବା, ବିକଶିତ ଓଡ଼ିଶା କରିବା, ଇଏ ହଉଛି ଆମର ଲକ୍ଷ୍ୟ। ସେ ଦୃଷ୍ଟିରୁ
ଆଉ ଦଳକୁ ଅଧିକ ସଂଗଠନ କରିବା, ଓଡ଼ିଶାରେ ତୃଣମୂଳ ସ୍ତରରେ ଅଧିକ ସଶକ୍ତ କରିବା, ବୁଥକୁ ମଜବୁତ କରିବା।
ଦେଖନ୍ତୁ, ଆମେ ଏକ ରାଜନୈତିକ ଦଳ। ଲୋକଙ୍କର ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ଥନ ପାଇବୁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ କାମ କରିବାର ସୁଯୋଗ ପାଇବୁ ନାହିଁ। ତ ସେ ଦୃଷ୍ଟିରୁ କାମ କରିବାର ସୁଯୋଗ ପାଇବା ପାଇଁ ଦଳ ମଜବୁତ ହେବା ଦରକାର,
ସରକାରକୁ ଆସିବା ପାଇଁ ଖାସ କରି ଦଳ ମଜବୁତ ହେବା ଦରକାର। ତ ତା ଉପରେ ଫୋକସ କରୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଏହା କହିବାକୁ ଚାହୁଁଛନ୍ତି। ଏବେ ପଏଣ୍ଟକୁ ଆସିଲେ ଆପଣ।
ଆଜ୍ଞା, ଆମେ ସବୁବେଳେ ପଏଣ୍ଟରେ ଅଛୁ।
ଆଚ୍ଛା,
ଆମର ଲକ୍ଷ୍ୟ ହଉଛି ଦେଶକୁ ଏବଂ ରାଜ୍ୟକୁ ଆଗକୁ ବଢେଇବା ଏବଂ ସେ ଦୃଷ୍ଟିରୁ ସେ କାମ କରିବା ପାଇଁ ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ଆମର ସଂଗଠନକୁ ମଧ୍ୟ ସୁଦୃଢ କରିବାକୁ ପଡିବ, ଆମକୁ ପାର୍ଟିକି ମଧ୍ୟ ଶୃଙ୍ଖଳିତ ଭାବରେ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ପଡିବ। ସେ କାମ ଆମେ ନିରନ୍ତର ଭାବରେ କରିଚାଲିଛୁ।
ଆଜ୍ଞା, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଟିକେ ଲାଇନରେ ରହିବେ। ଅକ୍ଷୟ ସାହୁ ମଧ୍ୟ ଲମ୍ବା ସମୟ ଧରି ଅପେକ୍ଷା କରିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ବିରଞ୍ଚି ତ୍ରିପାଠୀ ମଧ୍ୟ ସ୍ୱୀକାର କଲେ ଯେ ରାଜନୈତିକ ଦଳ ହିସାବରେ ଆମେ ସଶକ୍ତ ହେବାକୁ ଚାହିଁବୁ, ଆଗକୁ ବଢିବାକୁ ଚାହିଁବୁ ଏବଂ ଯଦି ବିକଶିତ ଓଡ଼ିଶା ଆମର ଲକ୍ଷ୍ୟ ତାହେଲେ ଆମେ ସରକାରରେ ବି ରହିବା ଭଳି କାର୍ଯ୍ୟ କରିବୁ। ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଖାସ କରିକି କେତେ ବଳ ଦେବାକୁ ଯାଉଛି ବିଜେପିକୁ?
ନିଶ୍ଚିତ ଭାବରେ ଆମେ ଜାଣୁଛୁ, ଯୋଉମାନେ କ୍ଷମତାର ମାନେ ପାଖରୁ କ୍ଷମତାକୁ ପାଖରେ ଦେଖୁଛନ୍ତି ବା ଯୋଉମାନେ ସେକ୍ରେଟାରିଏଟ ଯାଉଛନ୍ତି କିମ୍ବା ପଲିଟିକାଲ କରିଡରରେ ଯୋଉମାନଙ୍କର ବୁଲାଚଲା ଅଛି, ଗୋଟିଏ କଥା ସେମାନେ ଉପଲବ୍ଧି କରୁଥିବେ ଯେ ଓଡ଼ିଶା ଶାସନ ପ୍ରଶାସନ ପ୍ରକ୍ରିୟା ପ୍ରଧାନମନ୍ତ୍ରୀଙ୍କର ପୁରା ସିଧାସଳଖ ନଜରରେ ରହିଛି ଏବଂ ତତ୍ତ୍ୱାବଧାନରେ ମଧ୍ୟ ଚାଲିଛି। ତ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଗଠନ ହେଇଛି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ମତେ ଯାହା ଲାଗୁଛି ଓଡ଼ିଶାର ପ୍ରତ୍ୟେକ ମନ୍ତ୍ରୀଙ୍କର କାର୍ଯ୍ୟକୁ ଭଲକରି ନିରୀକ୍ଷିକରି ଦେଖୁଛି, କାହାର କେତେ ଆପଣଙ୍କର ଲେବୁଲ ଅଫ ଡେଲିଭରି ରହିଛି, କିଏ କେତେ ଡିଗ୍ରୀରେ ବା କେତେ ମାନେ ଉତ୍ସାହର ସହିତ, କର୍ମଠତାର ସହିତ, ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦିତ କରୁଛି ଏବଂ ଲୋକମାନଙ୍କର ରିଆକ୍ସନ କଣ ରହୁଛି ବା ଏପର୍ଯ୍ୟନ୍ତ ଲୋକମାନେ ଏ ପ୍ରଶାସନକୁ କିଭଳି ଭାବରେ ବା ନୂଆ ଶାସନ ବ୍ୟବସ୍ଥାକୁ କିଭଳି ଗ୍ରହଣ କରିଛନ୍ତି। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବେ, ମନ୍ତ୍ରୀ ବିଧାୟକ ମାନଙ୍କ ସହିତ ମିଶିବେ, ନିଶ୍ଚିତ ଭାବରେ ଯୋଉଠି କିଛି ଭୁଲ ତ୍ରୁଟି ସେ ଦେଖିଥିବେ, ପରାମର୍ଶ ନିଶ୍ଚିତ ଭାବରେ ଦେବେ ଯେ ଅଧିକ କିଭଳି ସରକାରକୁ ଗତିଶୀଳ କରିବାକୁ ପଡିବ, ଅଧିକ କିଭଳି କାର୍ଯ୍ୟ ଦକ୍ଷ କରିବାକୁ ପଡିବ, ଅଧିକ ପାରଦର୍ଶିତାର ସହିତ କାର୍ଯ୍ୟ କରି କିଭଳି ଅଧିକରୁ ଅଧିକ ଜନ ସମର୍ଥନ ହାସଲ କରିହେବ, ଯାହା ଫଳରେ ଆପଣଙ୍କର ପ୍ରତିପକ୍ଷର ନେତାମାନେ ବିଜେପି ମୁହାଁ ହେବେ। ଗୋଟେ କଥା ଆମେ କହି ରଖିବା ଯେ ବିଜେପିର ଏପର୍ଯ୍ୟନ୍ତ କୋଷ୍ଟାଲ ଓଡ଼ିଶା, ଆମେ କହିବା ଯେ କୋଷ୍ଟାଲ ଓଡ଼ିଶା ତାଙ୍କ ପାଇଁ ଗୋଟେ ଟଫ୍ ଟେରେନ୍ ବା ସବୁଠୁ ଗୋଟେ କ୍ଲିଷ୍ଟ ସାଧ୍ୟ ଅଞ୍ଚଳ ହେଇକି ରହିଛି, ଯୋଉଠି ତାଙ୍କର ଭଲ ପ୍ରଦର୍ଶନ କରିବା, ବିଶେଷ କରିକି ବିଧାନସଭା ନିର୍ବାଚନରେ ଦଳ ସେତିକି ଭଲ କରିପାରି ନାହିଁ ଏବଂ ତୃଣମୂଳ ସ୍ତରରେ ଯଦି ଦେଖିବା ପଞ୍ଚାୟତରାଜ ଇଲେକ୍ସନ ମଧ୍ୟରେ ଦଳ ଭଲ କରିପାରୁନି ଏବଂ ଯୋଉ ସହରାଞ୍ଚଳ ରହିଛି, ସେ ଯୋଉ ଅର୍ବାନ ଆମେ କହୁଛେ ମାନେ ପୌରାଞ୍ଚଳ ରହିଛି, ସେଠି ମଧ୍ୟ ଦଳର ସ୍ଥିତି ଭଲ ନାହିଁ। ତ ସେମାନେ ହଉଛନ୍ତି ସେଠିକାର ଯୋଉ ବ୍ଲକ ଲେବୁଲର, ଆପଣ ବ୍ଲକ ଅଧ୍ୟକ୍ଷ କୁହନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁହନ୍ତୁ କିମ୍ବା ଆପଣଙ୍କର ଯୋଉ ପୌର ଅଧ୍ୟକ୍ଷ ମାନେ ରହିଛନ୍ତି ସେମାନେ ହୁଅନ୍ତୁ, ସେମାନେ ହଉଛନ୍ତି actually they are the backbones of a political party। ଯୋଉ ଦଳରେ ଏମାନଙ୍କର ସଂଖ୍ୟା ଅଧିକ, ସେ ଦଳର ନୈତିକ ମନୋବଳ ଟିକେ ଅଧିକା ରହିବ ନିର୍ବାଚନ ରାଜନୀତିରେ। ତ ଭାରତୀୟ ଜନତା ପାର୍ଟି ପାଇଁ ଯେହେତୁ ଗୋଟେ ଆମେ କହିପାରିବା ଲହର ଥିଲା, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗୋଟେ ଲହର ଥିଲା, ଓଡ଼ିଶାରେ ଶାସନକୁ ଆସିଯାଇଛନ୍ତି। କିନ୍ତୁ ଏଇ ଯୋଉ ନ୍ୟୁକ୍ଲିୟସ ଗୁଡାକ ରହିଛି, ମୁଖ୍ୟ ଆଧାର ଗୁଡାକ ରହିଛି, ପୌର ସଂସ୍ଥା, ଆପଣଙ୍କର ପଞ୍ଚାୟତ ନିର୍ବାଚନ ସଂସ୍ଥା, ତାକୁ କିଭଳି କବଳିତ କରିବାକୁ ପଡିବ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯାହା ଆପଣ ଅକ୍ଷୟ ସାହୁଙ୍କୁ ଶୁଣୁଛନ୍ତି, ସେଇ ପ୍ରଶ୍ନ ଉପରକୁ ମୁଁ ବି ଆସୁଥିଲି ଯେ ପ୍ରତିଟି ଆଧାର ଯାହା ଆପଣଙ୍କ ଦଳକୁ ଅଧିକ ମଜବୁତ କରିବ ଏବଂ ଖାସ କରିକି ଆଗକୁ ଆସୁଥିବା ପୌର ପଞ୍ଚାୟତ ନିର୍ବାଚନ ଆପଣ କେମିତି ଜିଣିବେ ସବୁ ଜାଗାରେ ଏବଂ କହିବାକୁ ଗଲେ ତଳ ସ୍ତରରେ ନିଜର ଏକ ଦବଦବା ଜାହିର କରିବ ଦଳ ଯେ ହଁ, ଦଳ କ୍ଷମତାରେ ଅଛି ଏବଂ ଦଳ ଏସବୁ ଜାଗାରେ ବି କ୍ଷମତାରେ ରହିଲା, ତ ତାକୁ ନେଇକି ଫୋକସ କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ ଯେତେବେଳେ ବି ଯୋଉ ନିର୍ବାଚନ ଆସେ, ସେ ନିର୍ବାଚନକୁ ଶୃଙ୍ଖଳିତ ଭାବରେ ଏବଂ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ସାମ୍ନା କରେ ଏବଂ ଲଢେ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ଯଦି ଦେଖିବା, ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ଆଗକୁ ବଢେଇବା ପାଇଁ ତାଙ୍କର ପ୍ରମୁଖ କାମ। ଏବଂ ଯୋଉ କଥା ସ୍ଥାନୀୟ ନିର୍ବାଚନ କଥା କହୁଛନ୍ତି, ନଗରାଞ୍ଚଳ ନିର୍ବାଚନ ହଉ କିମ୍ବା ପଞ୍ଚାୟତ ନିର୍ବାଚନ ହଉ, ସେ କଥାକୁ ସମ୍ଭାଳିବା ପାଇଁ, ସେ କଥାରେ ବିଜୟ ଲାଭ କରିବା ପାଇଁ ଓଡ଼ିଶା ୟୁନିଟ ସମ୍ପୂର୍ଣ୍ଣ ରୂପରେ ସକ୍ଷମ ଅଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ସେ ଦୃଷ୍ଟିରୁ ସକ୍ଷମ ହେଇକରି ଯାହା କରିବା କଥା ସେ କଥା କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ପାର୍ଟିର ସର୍ବୋଚ୍ଚ ନେତା ହିସାବରେ ପାର୍ଟି ଆଗକୁ ବଢିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନ ରହିବ। ପାର୍ଟିକୁ ଆହୁରି ଲୋକାଭିମୁଖୀ କରିବା ପାଇଁ, ସରକାରକୁ ବିକାଶ ଅଭିମୁଖୀ କରିବା ପାଇଁ ଏବଂ ସରକାରକୁ ମଧ୍ୟ ଲୋକାଭିମୁଖ କରିବା ପାଇଁ ଯାହା ଆମକୁ ମାର୍ଗଦର୍ଶନ ଦେବା କଥା ନିଶ୍ଚୟ ଦେବେ। ଆମେ ସେ କଥାକୁ ମଧ୍ୟ ଗ୍ରହଣ କରୁଛୁ, ଆଗାମୀ ଦିନରେ ମଧ୍ୟ ଗ୍ରହଣ କରିବୁ ଏବଂ ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନରେ ଓଡ଼ିଶାର ସାମଗ୍ରିକ ବିକାଶ
ଯୁକ୍ତ ବିରଞ୍ଚି ତ୍ରିପାଠୀ, ରିପୋର୍ଟ କାର୍ଡ ରେଡି? କାହିଁକି ନା ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ବିଜେପି ସରକାରକୁ ଆସିଥିଲା, 6 ମାସ ଭିତରେ ସେ ପ୍ରତିଶ୍ରୁତି କେତେ ଦୂର ପାଳନ କରିପାରିଛି, ଇଏ ରିପୋର୍ଟ କାର୍ଡ ବି ତ ପ୍ରଧାନମନ୍ତ୍ରୀଙ୍କୁ ଆପଣମାନେ ଦେବେ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏ ସବୁ ଖବର ମଧ୍ୟ ରଖୁଛନ୍ତି ଏବଂ ଆପଣଙ୍କ ପାଖରେ ମୁଁ ଦାୟିତ୍ୱ ସମ୍ପନ୍ନ ଏକ ଟିଭି ଚ୍ୟାନେଲ ହିସାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ମଧ୍ୟ ଅନୁଭବ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଯାହା କହିଥିଲା ସେ କଥାକୁ ବର୍ତ୍ତମାନ ଅକ୍ଷର ଅକ୍ଷର ପାଳନ କରୁଛି ଏବଂ ଅନେକ କଥାକୁ ପାଳନ କରିସାରିଛି। ଅନେକ କଥା, ପାଖାପାଖି 90% କଥାକୁ ଆମେ ପାଳନ କରିଛୁ ଏବଂ ଏଇ ସଂକଳ୍ପ ପତ୍ର ଆମ ପାଇଁ 5 ବର୍ଷ ଧରିକିରି ଥିଲା। ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରିବୁ ଏବଂ ଓଡ଼ିଶାର ସାଧାରଣ ଜନତାଙ୍କ ପାଖରେ ସରକାରର ସୁଫଳତା ପହଞ୍ଚେଇବା ପାଇଁ, ଆମର ସଂକଳ୍ପ ପହଞ୍ଚେଇବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛୁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ଖାସ କରିକି ପାର୍ଟିର କାର୍ଯ୍ୟାଳୟକୁ ଯେତେବେଳେ ଯିବେ, କାର୍ଯ୍ୟକର୍ତ୍ତାଙ୍କ ସହିତ ଯେଉଁ 2 ଘଣ୍ଟା ଧରି ଆଲୋଚନା କରିବେ, ସେଥିରେ ହୁଏତ ରଣନୀତି କିଛି ଥାଇପାରେ ଏବଂ ନିଶ୍ଚିନ୍ତ ଥିବ ପୌର ପରିଷଦ ବି ଯେମିତି ବିଜେପି ଜିତିବ, ତୃଣମୂଳ ସ୍ତରରେ ମଜବୁତ ହେବ, ସେ ନେଇ ପ୍ରଧାନମନ୍ତ୍ରୀ ଫୋକସ୍ କରିବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ ରିଆକ୍ସନ। କିନ୍ତୁ ଏ ସବୁ ଭିତରେ ପଲିଟିକାଲ ପାରା ହାଇ ହେବାକୁ ଯାଉଛି, ରାଜନୈତିକ ସମୀକରଣ କିଛି ପରିବର୍ତ୍ତନ ହେବାକୁ ଯାଉଛି, ସେଥିରେ ଦ୍ୱିମତ ହେବାର ନାହିଁ କି?
ଦେଖନ୍ତୁ, ପଲିଟିକାଲ ପାରା ଏଇଥିପାଇଁ ହାଇ ହେଇକି ରହୁଛି। ବର୍ତ୍ତମାନ କେବଳ ଭାରତୀୟ ଜନତା ପାର୍ଟିରେ ଯାହା ରାଜନୈତିକ କାର୍ଯ୍ୟକଳାପ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକଳାପ ପ୍ରାୟ ଠପ୍ ହେଇଯାଇଛି ଏବଂ ସେମିତି ଆପଣ ଦେଖିବେ ଆହୁରି ଠପ୍ ହେଇଯାଇଛି ଆପଣଙ୍କର କଂଗ୍ରେସ ପାର୍ଟିରେ। ତାଙ୍କର ଏପର୍ଯ୍ୟନ୍ତ ସଭାପତି କେହି ନାହାନ୍ତି। ବିଜୁ ଜନତା ଦଳର ସଭାପତି ଥାଇକିରି ବି ଯୋଉ ଅକ୍ଟୋବର 2ରୁ ସେମାନେ ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତଥା ବିଜୁ ଜନତା ଦଳ ସଭାପତି ପୁରା ରାଜ୍ୟ ସାରା ବୁଲିବେ, ସେ କାର୍ଯ୍ୟକ୍ରମ ନାହିଁ। କିମ୍ବା ବିଜୁ ଜନତା ଦଳର ଯୋଉ ପୁନର୍ଗଠନ ପ୍ରକ୍ରିୟା ସେଇଟା ମଧ୍ୟ ଦେଖିବାର ନାହିଁ। ଦଳର କିଏ ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ଅଛନ୍ତି କି ନାହିଁ ତାହା ମଧ୍ୟ ଜଣା ନାହିଁ। କେହି କୌଣସି ଜାଗାରେ କିଛି ଗୋଟାଏ ବୈଠକ ଯେମିତି ହବା କଥା ବା ଫ୍ରଣ୍ଟାଲ ଅର୍ଗାନାଇଜେସନ ମାନଙ୍କର ଯୋଉ ସେମାନଙ୍କର କାର୍ଯ୍ୟକ୍ରମ ହବା କଥା କିଛି ଦେଖିବାକୁ ମିଳୁନାହିଁ। ତ ଗୋଟିଏ କ୍ୟାମ୍ପରେ ଆମେ ଦେଖୁଛେ କିଛି ପଲିଟିକାଲ ଆକ୍ଟିଭିଟିଜ ହଉଛି ଏବଂ ଯେତେବେଳେ କୌଣସି ଗୋଟେ ରାଜନୈତିକ ଦଳରେ କିଛି ପଲିଟିକାଲ କାର୍ଯ୍ୟକ୍ରମ ହୁଏ, ଅନ୍ୟ ରାଜନୈତିକ ଦଳର କର୍ମକର୍ତ୍ତା ମାନଙ୍କୁ ସେଇଟା ଆକର୍ଷିତ କରେ। ସେମାନେ ଦେଖନ୍ତି ଯେ ଯେମିତି ଗୋଟେ ଆପଣଙ୍କର ଗୋଟେ ଟିମ୍ ପରଫର୍ମ କରୁଥିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା ଏବଂ ଦେଖାଯାଉ 29, 30, 1, 1 ଯାହା ଉପରେ ଫୋକସ୍ ରହିଛି ଯେ ପ୍ରକୃତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡ଼ିଶାରେ 3 ଦିନ ରହଣି କରିବେ। ୟା ଭିତରେ ଡିଜିପି କନଫରେନ୍ସ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କିନ୍ତୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯେତେବେଳେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ନିଶ୍ଚିତ ରୂପେ ଦଳର କାର୍ଯ୍ୟ ଉପରେ ଫୋକସ୍ କରାଯିବ ଏବଂ ତାପରେ ରାଜନୈତିକ ହଟଚମଟ ଆମ ରାଜ୍ୟରେ କଣ ସୃଷ୍ଟି ହେଉଛି, ଆମର ମଧ୍ୟ ତାପରେ ସ୍ୱତନ୍ତ୍ର ନଜର ରହିଛି।